2011-12 ମସିହାର କଥା। ଝାଡ଼ଖଣ୍ଡ ବର୍ଡ଼ରରେ, ଝାଡ଼ଖଣ୍ଡ ମାନେ ଯେଉଁଠି ଝାଡ଼ଖଣ୍ଡ, କେଉଁଝର, ମୟୂରଭଞ୍ଜ ଆଉ ସେପଟେ ପୁରା ଯେଉଁ ବର୍ଡ଼ର ଏରିଆଟା, ଗୋଟେ ଜଙ୍ଗଲ ଅଛି, ତାକୁ କୁହନ୍ତି ସରଣ୍ଡା ଜଙ୍ଗଲ। ଏପଟେ କେଉଁଝର ପଟେ ସେ ଜଙ୍ଗଲର ଫାଳେ ଅଛି, ତାକୁ କିରୁବୁରୁ ଜଙ୍ଗଲ କହନ୍ତି। ସେଇ କିରୁବୁରୁ ଜଙ୍ଗଲର ସେପଟ ପଟଟା ହେଉଛି ସରଣ୍ଡା ଜଙ୍ଗଲ, କିନ୍ତୁ ଟୋଟାଲ ନେଟୱାର୍କଟା ହେଉଛି ସରଣ୍ଡା ଜଙ୍ଗଲର। ସେ ଜଙ୍ଗଲରେ ପ୍ରାୟ ଯେତେବେଳେ ଓଡ଼ିଶାର ଯେଉଁ ବାସଧାରା ଡିଭିଜନ କଥା କୁହାଯାଉ ବା ଅଲଗା ଯେଉଁ ମାଓ ଡିଭିଜନ ଗୁଡ଼ିକ ଅଛି, ତାଙ୍କର କର୍ତ୍ତୃତ୍ୱ ସେ ଜଙ୍ଗଲରେ ଥିବା ମାଓବାଦୀଙ୍କ ଉପରେ ନଥାଏ। ସେମାନେ ସମସ୍ତେ ହେଉଛନ୍ତି ହାର୍ଡ଼କୋର୍ ମାଓବାଦୀ। ସେମାନେ ସମସ୍ତେ ସେଣ୍ଟ୍ରାଲ ଆଉ ୱେଷ୍ଟର୍ଣ୍ଣ କମାଣ୍ଡ ଦ୍ୱାରା ପରିଚାଳିତ। ମାନେ ଝାଡ଼ଖଣ୍ଡର ଯେଉଁମାନେ ମାଓବାଦୀ ଅଛନ୍ତି, ସେମାନଙ୍କର ସେମାନେ ହେଉଛି ଅପରେଟିଭ୍ ଗ୍ୟାଙ୍ଗ। ତାଙ୍କୁ ସହଯୋଗ କରନ୍ତି ଓଡ଼ିଶାର ଏଇ ଯେଉଁ କେଉଁଝର, ମୟୂରଭଞ୍ଜ ପଟେ ଥିବା ଛୋଟ ମୋଟ ମାଓବାଦୀମାନେ। କିନ୍ତୁ ବେସିକାଲି ଅପରେସନଟା ସେମାନଙ୍କର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଓଡ଼ିଶା ସେଣ୍ଟ୍ରାଲ ରିଜିଅନ୍ ହିଁ। ସେମାନେ ପୁରା ହାର୍ଡ଼କୋର୍। ତାଙ୍କର ବହୁତ ଗୁଡ଼ାଏ ଲିଡର ଅଛନ୍ତି। ବହୁତ ଗୁଡ଼ାଏ ଲିଡର ଭିତରେ ଆମେ କିଷାନଜୀ ବୋଲି ଜଣେ ଥିଲେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁକି ଆମ ପାଖରେ ଗୋଟେ ମେସେଜ ପହଞ୍ଚିଲା। ସାଧାରଣତଃ ମାଓବାଦୀଙ୍କ ଇନଫର୍ମର ଯେଉଁମାନେ ମିଡ଼ିଆକୁ ଖବର ଦିଅନ୍ତି ଯେ ଆମର ଗୋଟେ ଇଣ୍ଟରଭ୍ୟୁ କରନ୍ତୁ ବୋଲି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଫୋନ୍ କଲ୍ରୁ ନମ୍ବରରୁ ଫୋନ୍ଟେ ଆସିବ, ନହେଲେ ଚିଠିଟେ ଆସିବ। ଫୋନ୍ଟା ଆସିଲା ପରେ ତୁମେ ରେସ୍ପଣ୍ଡ କରିସାରିଲା ପରେ ସେ ନମ୍ବର ଆଉ କାମ କରୁନଥାଏ। ସେ ନମ୍ବର ସେମାନେ ଭାଙ୍ଗି ଦିଅନ୍ତି, ସିମ୍ କାଢ଼ିକି ଭାଙ୍ଗି ଦିଅନ୍ତି। ସେତେବେଳେ ବି ସିମ୍ ନେବା ଆଣିବା ଏସବୁ ଜିନିଷ ଚାଲୁଥିଲା। ତେଣୁ ସେମାନେ ତୁମକୁ ଯୋଗାଯୋଗ କରେଇଦେଲେ ଆଉ କହିଲେ ଯେ ଆପଣ ଏଇ ଜାଗାରେ ଏଇ ଦିନ ପହଞ୍ଚିଲେ ତାଙ୍କ ଲୋକ ଅଛନ୍ତି, ତୁମକୁ ଜଙ୍ଗଲ ଭିତରକୁ ନେଇଯିବେ। ତ ତୁମେ ଡିସାଇଡ଼୍ କରିବାକୁ ପଡ଼ିବ ଯେ ମୁଁ କେଉଁ ଦିନ ଯିବି କି ମୋ ସାଙ୍ଗେ କେତେ ଜଣ ଯିବେ, କ'ଣ ଯିବେ। ତୁମେ ସେଇ ଅନୁସାରେ ଡିସାଇଡ଼୍ କରିକି ବାହାରି ଯିବ ଇଣ୍ଟରଭ୍ୟୁ ପାଇଁକି। ଆମ ପାଖକୁ ଯେତେବେଳେ ଖବରଟା ଆସିଲା, ସେ ସମୟରେ ଓଡ଼ିଶାରେ ବାସଧାରା ଡିଭିଜନଟା ଧୀରେ ଧୀରେ ୱିକ୍ ହେଇଯାଉଥିଲା। ସବ୍ୟସାଚୀ ପଣ୍ଡା କୁ ଯେଉଁଭଳି ଭାବରେ ଖୋଜା ଚାଲିଥିଲା ବା ନୟାଗଡ଼ ଆକ୍ରମଣ ହେଇଥିଲା, ଏସବୁ ପରେ ସେପଟ କେ ବଲାଙ୍ଗ ବୋଲି ଗୋଟେ ଜାଗା ଅଛି ସୁନ୍ଦରଗଡ଼ରେ। କେ ବଲାଙ୍ଗ ସୁନ୍ଦରଗଡ଼ରେ ଗୋଟେ ମାଓ ପ୍ରଭାବିତ ଜାଗା ଥିଲା। ସେଠି 10-12 ବର୍ଷ CISF ମୁତୟନ ରହିଲା, କାରଣ ସେଠାକାର ଯିଏ ପୋଲିସ ପ୍ରଶାସନ ଅଛି, ସେମାନେ ମାଓବାଦୀଙ୍କ ଭୟରେ ସିଭିଲ ଡ୍ରେସ୍ରେ ବୁଲିଲେ, କାରଣ ସେମାନେ ପୋଷାକ ପିନ୍ଧିବାକୁ ଭୟ କଲେ। କାରଣ କେ ବଲାଙ୍ଗର ଥାନାକୁ ଉଡ଼େଇ ଦେଲେ, ବିଶ୍ରା ଥାନାକୁ ଉଡ଼େଇ ଦେଲେ ମାଓବାଦୀ। ଲୋକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ନେଇକି ଗଳା କାଟି ଦିଅନ୍ତି। ତେଣୁ 2010, 11, 12, 13 ଏଇ 4 ବର୍ଷ କହିବାକୁ ଗଲେ ଗୋଟେ ଆତଙ୍କ ସେ ଅଞ୍ଚଳରେ। ସେଇ ସମୟରେ ମାଓ ନେତା କିଷାନଜୀଙ୍କର ଇଣ୍ଟରଭ୍ୟୁ ସହିତ ବି ଆଉ ଜଣେ ସମରଜୀ ବୋଲି ଅଛନ୍ତି, ସେ ସେକେଣ୍ଡ ଇନ୍ କମାଣ୍ଡ ଥିଲେ। ତାଙ୍କ ସୋର୍ସରୁ ଖବର ଆସିଲା ଯେ ଆପଣ ସମରଜୀଙ୍କର ସହିତ ଗୋଟେ ଇଣ୍ଟରଭ୍ୟୁ କରନ୍ତୁ ବୋଲି। ଯେହେତୁ କିଷାନଜୀଙ୍କ ଟିମ୍ର ମାଓବାଦୀ ନିଶ୍ଚିତ ଗୋଟେ ସେତେବେଳେ ଗ୍ରୀନ୍ ହଣ୍ଟ ଅପରେସନ୍ ଚାଲୁଥିଲା। ଗ୍ରୀନ୍ ହଣ୍ଟ ହେଉଛି ଯେଉଁମାନେ ସିକ୍ୟୁରିଟି ଲୋକମାନେ ମାଓବାଦୀଙ୍କ ବିରୁଦ୍ଧରେ ଗୋଟେ ଅପରେସନ୍ କରୁଥିଲେ, ତାକୁ ଅପରେସନ୍ ଗ୍ରୀନ୍ ହଣ୍ଟ ବୋଲି କୁହାଯାଏ। ତେଣୁ ସାଧାରଣ ଆଦିବାସୀ ଲୋକଙ୍କର ଅଭିଯୋଗ ଥାଏ ଯେ ଗ୍ରୀନ୍ ହଣ୍ଟ ନାଁରେ ପୋଲିସ ନିରୀହ ଲୋକଙ୍କୁ ଉଠେଇ ନେଇଯାଏ, ଘରୁ ଘରୁ ଉଠେଇ ନିଅନ୍ତି। ପୋଲିସ ବି ଅନେକ ସମୟରେ ନିଜର ଟାର୍ଗେଟ ଫୁଲଫିଲ୍ କରିବା ପାଇଁକି ଦମନ ଲୀଳା କରେ। ତେଣୁ ତାର ପ୍ରଭାବ ସ୍ଥାନୀୟ ଯେଉଁ ଲୋକାଲ ପେରିଫେରିରେ ଆଦିବାସୀ ଇଲାକା, ଆଦିବାସୀ ଲୋକ ଥାଆନ୍ତି, ସେମାନେ ପୋଲିସର ଆକ୍ଟିଭିଟିଜକୁ ନେଇକି ସେତେବେଳେ ବହୁତ ଅସନ୍ତୋଷ ଥାଆନ୍ତି। ଏଣେ ମାଓବାଦୀ, ରାତିରେ ମାଓବାଦୀ ଆସି ଡରେଇବେ, ଦିନରେ ପୋଲିସ ଆସି ଡରେଇବେ। ତେଣୁ ଏଇ ଭୟ ଭିତରେ ସେମାନେ ଲୋକ ସେଠି ରୁହନ୍ତି। ଆମେ କେ ବଲାଙ୍ଗରେ ଯାଇକି ପହଞ୍ଚିଲୁ। କେ ବଲାଙ୍ଗ ବଣାଇ ଠାରୁ ପାଖାପାଖି ଗୋଟେ, ବଣାଇ ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ସବ୍ ଡିଭିଜନ ହେଉଛି ବଣାଇ। ଏବେ ରାସ୍ତାଘାଟ ବା ବାଜପେୟୀଙ୍କ ଅମଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କରେ ସବୁ ସଡ଼କ, ସବୁ ଗାଁ ଯୋଡ଼ି ହେଇଗଲା, ସେ ଗୋଟେ ଅଲଗା କଥା। ସେତେବେଳେ ଇଣ୍ଟେରିୟର ପେରିଫେରି କହିବାକୁ ଗଲେ ତୁମେ ଯିବାକୁ ହେଲେ ତୁମକୁ ଭୟ ଲାଗିବ। ଦିନରେ ବି କୌଣସି ସେମିତି କମ୍ୟୁନିକେସନ୍ ବହୁତ ଅସୁବିଧା, ବହୁତ ସମୟ ଲାଗିବ, ସିଙ୍ଗିଲ୍ ଲାଇନ୍ ରାସ୍ତା, ତା ସାଙ୍ଗରେ ଜଙ୍ଗଲ, ମାଓବାଦୀ ଡର। ଆମେ ଯାଇକି କେ ବଲାଙ୍ଗରେ, ଆମେ ଯାଇକି ବଣାଇରେ ପହଞ୍ଚିଲୁ। ବଣାଇରେ ପହଞ୍ଚି ସାରିଲା ପରେ ଆମର ପ୍ରଥମ ଟାର୍ଗେଟ୍ ଥିଲା କେ ବଲାଙ୍ଗରେ ଯାଇକି ଯେଉଁ ଗାଁ ଗୁଡ଼ିକ ମାଓ ପ୍ରଭାବିତ ଗାଁ ଗୁଡ଼ିକ ଅଛନ୍ତି, ସେ ଗାଁ ଗୁଡ଼ିକରେ ଯାଇକି ଦେଖିବା ଯେ ପ୍ରକୃତରେ ସେଟା ଲୋକଙ୍କର ଜୀବନ ଜୀବିକା, ଲୋକ କେମିତି ବଞ୍ଚୁଛନ୍ତି, କେମିତି ଡର ରହିଛି। ସେତେବେଳେ ପାଖାପାଖି 1500 ଲୋକ CISFର କ୍ୟାମ୍ପରେ ରହୁଥିଲେ। ସେମାନେ ନିଜ ଗାଁ ଘର, ଜୀବନ ଜୀବିକା, ଚାଷ, କୁକୁଡ଼ା, ଛେଳି ସବୁ ଛାଡ଼ିକି ପଳେଇ ଆସିଥିଲେ। ଆସିକି ପୋଲିସ ଯେଉଁ ସିକ୍ୟୁରିଟି, ପୋଲିସ ତ ନୁହେଁ, ପୋଲିସ ସେଠି ଡରେ, ପୋଲିସ ନିଜେ ପ୍ରାଇଭେଟ୍ ଭେହିକିଲରେ ବୁଲେ, ପୋଲିସ ଭ୍ୟାନ୍ ନେଇକି ବୁଲନ୍ତିନି, କାରଣ ମାଓବାଦୀ ଲ୍ୟାଣ୍ଡମାଇନ୍ ଲଗେଇ ଫୁଟେଇ ଦେବେ ବୋଲି।
ତେଣୁ ଆମେ ସେଇ ସମୟରେ ଯାଇ ପହଞ୍ଚିଥିଲୁ ସେ ଗାଁରେ। ସେ ଗାଁରେ ସବୁ ଗାଁ ଗୁଡ଼ାକ ଯେମିତି ଆଦିବାସୀ ଗାଁ, ସେମିତି ପଡ଼ା ଭଳିଆ ଛୋଟ ଛୋଟ ଗାଁ, 10, 12, 15ଟା ଲେଖା ଗାଁ। ସବୁ ଗାଁରେ କେବଳ କୁକୁଡ଼ା ବୁଲୁଛନ୍ତି, କେହି କୁଆଡ଼େ ନାହାନ୍ତି, ସବୁ ପଳେଇଛନ୍ତି କ୍ୟାମ୍ପକୁ। ତେଣୁ ଆମେ ଯେତେବେଳେ ଗାଁ ବୁଲାବୁଲି କରିକି ଗେଷ୍ଟ ହାଉସ୍ରେ ଆସି ରହିଲୁ, ରାତିରେ ଆମ ପାଖକୁ ଖବର ଆସିଲା ଯେ ଆପଣମାନେ କାଲି ସକାଳେ ଯାଇ ପହଞ୍ଚିଲେ କେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଜାଗା ସେମାନେ କହିଥିଲେ, ସେ ଜଙ୍ଗଲ ଭିତରେ ଆପଣ କ୍ୟାମ୍ପ ଭିତରେ ପହଞ୍ଚିବେ। ତେଣୁ ଆମେ ତା ପରଦିନ ସକାଳେ ବାହାରିଗଲୁ ସେଇ ଅଭିଯାନରେ। ଆମେ ଜଙ୍ଗଲ ଭିତରେ ସରଣ୍ଡା ଜଙ୍ଗଲକୁ ପ୍ରବେଶ କରୁଛୁ ଧୀରେ ଧୀରେ। ଜଙ୍ଗଲକୁ ଆପଣ ପଶିଲା ବେଳକୁ ପ୍ରଥମେ ଲାଗିବ, ଯେହେତୁ ଉଚ୍ଚା ନିଚା, ମାନେ ଜଙ୍ଗଲଟା ଏମିତି ଉଚ୍ଚା ହେଇ ଆପଣ ମାନେ ମାଟି ରାସ୍ତାରେ ଉପରକୁ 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 ହେଇ ଯିବାକୁ ପଡ଼ିବ। ଗଲାବେଳେ ଲାଗିବ ଯେ କ'ଣ ସିଧା ରାସ୍ତା, ଏମିତିକା ପଳେଇଯିବେ। କିନ୍ତୁ ଆପଣ ଜଙ୍ଗଲର ଭିତରକୁ ପଶୁ ପଶୁ ଆପଣଙ୍କୁ ଲାଗିବ 100ଟା ରାସ୍ତା ବାହାରିଯିବ। ସବୁ ରାସ୍ତା ମାଟି ରାସ୍ତା, କେଉଁ ରାସ୍ତାରେ ପଶିଲେ କେଉଁଠି ବାହାରିବ କିଛି ତାର ଠିକ୍ ଠିକଣା ନାହିଁ। ତେଣୁ ସିଧା ଯେଉଁଟା ଦେଖାହେଉଛି ସେଇ ରାସ୍ତାରେ ଯିବ। କିଛି ସମୟ ଗଲା ପରେ ଆମେ ଗୋଟେ ଜାଗାରେ ଅପେକ୍ଷା କରିଛୁ। ଦୁଇ ଜଣ ମୋଟର ସାଇକେଲରେ ଦୁଇ ଜଣ ଲୋକ ଆସିଲେ। ଜଣେ ଏମିତି ଗୁଡ଼େଇଛନ୍ତି ମୁହଁ। ଦୁଇ ଜଣ ଆସିଲେ, ଆସିକି ଆଗରେ ଜଣେ ରହିଗଲେ, ଆମ ଗାଡ଼ିଠୁ ଅଳ୍ପ ଦୂରରେ ରହିଗଲେ। ଜଣେ ଗାଡ଼ିରେ ବସିଛି, ଆଉ ଜଣେ ଓହ୍ଲେଇକି ଗାଡ଼ି ଯେମିତି ମରାମତି କରନ୍ତି ସେଇ ଷ୍ଟାଇଲରେ ସିଏ ସେଠି ବହୁତ ସମୟ ରହିଲେ। କିନ୍ତୁ ଆମେ ଦେଖୁଛୁ ଯେ ଗାଡ଼ି ସେମାନେ କିଛି ଖରାପ ହେଇନି, ନା ଲିକ୍ ହେଇଛି, ନା ଟାୟାର ଚେଞ୍ଜ କରୁଛନ୍ତି, କିଛି ନାହିଁ। କିନ୍ତୁ ସେମାନେ ସେଠି ବହୁତ ସମୟ ରହିଲେ, ବହୁତ ସମୟ ମାନେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ରହିଲେ। ରହିସାରିଲା ପରେ ଆମେ ଭାବିଲୁ ଯେ ସେମାନେ ବୋଧେ ଆମକୁ କିଛି କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି, କିଛି କହିବାକୁ ଯାଉଛନ୍ତି କି କିଛି ମେସେଜ ନେଇକି ଆଇଛନ୍ତି। ତେଣୁ ଆମେ ଯାଇକି ତାଙ୍କୁ ପଚାରିଲୁ ଯେ କ'ଣ ହେଇଛି, କାହିଁ ଏତେ ସମୟ ହେଲାଣି ଆପଣ ରାସ୍ତାରେ ଅଟକିଛନ୍ତି ବୋଲି। ସେ ଆମକୁ କହିଲେ ଯେ ଆପଣ ଆଗକୁ ପଳାନ୍ତୁ। ଆଗରେ ଗୋଟେ କାଗଜଟେ ଦେଲେ। ଗୋଟେ କିଛି ବାଟ ସିଧା ଯାଇକି ଗୋଟେ ମଣ୍ଡପ ଭଳିଆ, ମଣ୍ଡପ ତ ନୁହେଁ, ଗୋଟେ ମାନେ ଝଙ୍କାଳିଆ ଜାଗାଟେ, ଉଚ୍ଚା ଜାଗାଟେ, ଯେଉଁଠି ଗାଁ ଗାଁ ଭଳିଆ କିଛି ଘର ଅଛି, ସେଇଠି ଅପେକ୍ଷା କରନ୍ତୁ। ସେଇଠି ଆମେ ଅପେକ୍ଷା କଲା ପରେ ତାପରେ ଜଣାପଡ଼ିଲା ଯେ ଗାଡ଼ି ଆଉ ଭିତରକୁ ଯାଇପାରିବନି, ଗାଡ଼ି ସେଇଠି ରହିଲା। ଆମେ ତିନି ଜଣ ଯାଇଥିଲୁ କଭରେଜ କରିବା ପାଇଁ, ଦୁଇ ଜଣ ଯାଇଥିଲେ କ୍ୟାମେରାମ୍ୟାନ୍, ପାଞ୍ଚ ଜଣ ଲୋକ ମୋଟର ସାଇକେଲରେ ଯିବେ। ତିନିଟା ମୋଟର ସାଇକେଲ ଆରେଞ୍ଜ, ସେମାନେ ଦୁଇଟା ମୋଟର ସାଇକେଲ ନେଇକି ଆଇଥିଲେ, ଆଉ ଗୋଟେ ମୋଟର ସାଇକେଲ ଗାଁ ଭିତରୁ ଅଚାନକ ଆସିଲା, ଆଉ ଗୋଟେ ମୋଟର ସାଇକେଲ ଗୋଟେ ଲୋକ ନେଇକି ଆସିଲା। ତାମାନେ ତାଙ୍କର ନେଟୱାର୍କଟା ଏତେ ଷ୍ଟ୍ରଙ୍ଗ ସେତେବେଳେ, ସେ ମୋବାଇଲ ଫୋବାଇଲ କ'ଣ କେମିତି କରିକି ସେମାନେ ଯୋଗସୂତ୍ର କରିଥିଲେ। ଗାଡ଼ି ତିନିଟା ମୋଟର ସାଇକେଲ ଆଇଲା, ଆମେ ମୋଟର ସାଇକେଲ ଭିତରକୁ ଗଲୁ। ଭିତରକୁ ବହୁତ ପ୍ରାୟ 5-7 କିଲୋମିଟର, 10 କିଲୋମିଟର ଯିବା ପରେ ଗୋଟେ ଜାଗାରେ ସେମାନେ ରହିଗଲେ, ଆଉ ତିନି ଜଣ ଲୋକ ଆସିଲେ ଆମକୁ ନେଇକି ଯିବା ପାଇଁକି ତାଙ୍କ ସାଙ୍ଗରେ। ଏଇଟା ଚାଲିକି ଯିବାକୁ ପଡ଼ିବ, ତ ଆମେ ଚାଲୁଛୁ। ହେଇଗଲା କି ନା और थोड़ा दूर, और थोड़ा दूर, और थोड़ा, ଏମିତି କରି କରିକି ପାଖାପାଖି 7-8 କିଲୋମିଟର ସେ ଆମକୁ ଚଲେଇ ନେଲେ। ତାରି ଭିତରେ ଝରଣା ଭଳିଆ ପାଣି ବୋହି ଯାଉଛି, ତା ଭଳିଆ ଉଚ୍ଚା ନିଚା ମାଟି ରାସ୍ତା। ଆମେ ଯାଇ ପହଞ୍ଚିଲା ବେଳକୁ ଗୋଟେ ଜାଗାରେ ଠିକ୍ ଆମେ ସେ ପାହାଡ଼ ଷ୍ଟେପ୍ ଭଳିଆ ଡେଇଁକି ସେପଟକୁ ଗଲା ବେଳକୁ, ତାପରେ ମୁଁ ମୋଟା ଲୋକ, ମୁଁ ଅଧ କିଲୋମିଟର ଚାଲିଲେ 10 ମିନିଟ୍ ବସିଲି ସେତେବେଳେ। ଯଦିଓ ମୁଁ ଏତେ ଟିକେ ମୋଟା ନଥିଲି, କିନ୍ତୁ ତଥାପି ଅଧ କିଲୋମିଟର ଖଣ୍ଡେ ଚାଲିଗଲା ମାନେ ମୁଁ କହିବି ଟିକେ ରହିଯିବା। ଏମିତି ହେଇ ଆମେ ଯାଇ ପହଞ୍ଚିଲୁ। ସେତେବେଳକୁ 4:30 ହେଲାଣି, 4ଟା, 4:45। କ୍ୟାମ୍ପରେ ଗୁଡ଼ାଏ ମହିଳା ମାଓବାଦୀ, ସମସ୍ତେ 303 ଇନସାସ୍, ଆଉ ଦୁଇ ପ୍ରକାର ରାଇଫଲ୍ ସେମାନଙ୍କ ପାଖେ ଥାଏ, ଗୋଟେ 303, ଗୋଟେ ଇନସାସ୍। ଏ 303 ବନ୍ଧୁକ ଗୁଡ଼ାକ ମହିଳା ମାଓବାଦୀ ଧରିଥାନ୍ତି। ସେଇ ଯେଉଁ ମାନେ ଗୋଟେ କ୍ୟାମ୍ପ ପରିସର ଭିତରେ ତମ୍ବୁ ଭଳିଆ ଯୋଡ଼େ ତିନିଟା ଥିବ, ମହିଳା ମାଓବାଦୀ 10-12 ଜଣ, 15 ଜଣ ମହିଳା ମାଓବାଦୀ ଦୂରରୁ ଘେରିକି ଥିବେ ସେମାନେ ସମସ୍ତେ। ତା ଭିତରେ ରେଡ଼ିଓ ବାଜୁଥିବ। ଆମେ ପହଞ୍ଚିଗଲା ପରେ ଇଣ୍ଟରଭ୍ୟୁ ପୂର୍ବରୁ ସେ ଆମକୁ ଚା ଅଫର୍ କଲେ, ଚା ପିଇବା ପାଇଁକି। ଇଣ୍ଟରଭ୍ୟୁ ତା ବାଟରେ ହେଲା। ଇଣ୍ଟରଭ୍ୟୁ ସରିବା ପରେ ସେ କହିଲେ ଯେ ତମେ କିଛି ପ୍ରଶ୍ନ ପଚାରିବେନି, ମାନେ ଯେଉଁମାନେ ଯାଇଛନ୍ତି ସେମାନେ କିଛି ପ୍ରଶ୍ନ ପଚାରିବେନି, ସେମାନେ ଆମକୁ ଯାହା ଦେବେ ଆମେ ସେଇ ହିସାବରେ ପଚାରିବୁ, ବା ସେମାନେ ଯାହା କହିବା କଥା କିଏ ସେ ଯେଉଁ ମାଓ ଲିଡର ଯିଏ ସମରଜୀ, ହଁ, ସିଏ କହିବେ। ସେଠି କ୍ୟାମ୍ପରେ ଟୋଟାଲ ବୋଧେ 20-25 ଜଣ ଥିଲେ, ତା ଭିତରୁ 12-13 ଜଣ ହେଉଛନ୍ତି ମହିଳା, ବାକି ସମସ୍ତେ ପୁରୁଷ ମାଓବାଦୀ। ପୁରୁଷ ଯେଉଁମାନେ ମାଓବାଦୀ ସେମାନେ ସମସ୍ତେ ୟୁନିଫର୍ମରେ, ସମସ୍ତେ ୟୁନିଫର୍ମରେ ଥାନ୍ତି। ସମସ୍ତେ ଯେମିତି ମାଓବାଦୀଙ୍କର ଯେଉଁ ୟୁନିଫର୍ମ, ସେ ୟୁନିଫର୍ମରେ ସମସ୍ତେ ଥାଆନ୍ତି, ସମସ୍ତଙ୍କ କାନ୍ଧରେ ବନ୍ଧୁକ, ଆଇଦର ଇନସାସ୍ not 303। ଛୋଟିଆ ତମ୍ବୁ, ତା ଭିତରେ ଗୋଟେ ମାନେ ଷ୍ଟେନ୍ ଗନ୍ ଟାଇପ୍ର ଯେଉଁଟା ମେସିନ୍ ଗନ୍ ଯେଉଁଟାକୁ କହନ୍ତି, ସେଇଟା କାନ୍ଧରେ ପଡ଼ିଛି ସମରଜୀଙ୍କର। ସେମାନେ ସେଠି କହିଲେ ଯେ ଗ୍ରୀନ୍ ହଣ୍ଟ ଅପରେସନକୁ ବନ୍ଦ କରାଯାଉ, ପୋଲିସ ଯେଉଁଭଳି ଭାବରେ ଦମନଲୀଳା କରୁଛି ଗାଁ ଗଣ୍ଡାରେ, ସେଗୁଡ଼ା ସବୁ ବନ୍ଦ କରାଯାଉ, ନହେଲେ ଆମେ ମାନେ ଝାଡ଼ଖଣ୍ଡ ମାଓବାଦୀ ହେଲେ ବି ଆମେମାନେ ଓଡ଼ିଶା ଗାଁ ଗଣ୍ଡାରେ ପଶିକି ପୋଲିସକୁ ଜବାବ ଦେବୁ ବୋଲି ସେମାନେ ପରୋକ୍ଷରେ ସେଇ ସଂକେତଟା ଦେଲେ। ସେ ସମୟରେ ଇଣ୍ଟରଭ୍ୟୁ ସରିଲା। ଇଣ୍ଟରଭ୍ୟୁ ସରିଲା ପରେ ସେ ଆମକୁ ସେତେବେଳେ ଆମ୍ପ୍ରୋ ବିସ୍କୁଟ ମିଳୁଥିଲା ଗୋଟେ ଜାଗା ଦିହରେ, ଆମ୍ପ୍ରୋ ବିସ୍କୁଟ ବୋଧେ ଦୁଇ ତିନିଟା ପ୍ୟାକେଟ୍ ଏମିତି ଅଜାଡ଼ି ଦେଇକି ଆଣିକି ଦେଲେ ଯେ ଖାଆନ୍ତୁ ବୋଲି। ଖାଇଲେ। ଆମେ ଏଡ଼େ ଭୟ କରୁଛୁ, ଖାଇବୁ ନା ଖାଇବୁନି। ଚା ଫେରେ ଆମେ ସିଏ ଆମ ମନ ପଢ଼ିନେଲା। ସିଏ କହିଲେ ଯେ ସେ ଫେରେ ନିଜେ he is MSc in physics। ସମରଜି ଯିଏ, ସେ ନିଜେ MSc କରିଛନ୍ତି। ଅଧିକାଂଶ ମାଓବାଦୀ ଯେଉଁମାନେ ବି ଅଛନ୍ତି, ସେମାନେ ହାଇଲି ଇଣ୍ଟେଲେକ୍ଚୁଆଲ, ସବୁ ବିଷୟରେ ଜାଣନ୍ତି, ସବୁ ବିଷୟରେ ଇଂରାଜୀରେ, ହିନ୍ଦୀରେ, ବଙ୍ଗଳାରେ, ତେଲୁଗୁରେ, ତାମିଲରେ ଇଜିଲି ସେମାନେ କମ୍ୟୁନିକେଟ୍ କରିପାରିବେ, କଥା ହେଇପାରିବେ, କାରଣ ସେମାନେ ସେଇ ଧରଣରୁ ଆସିଛନ୍ତି। ମୂର୍ଖ କେହି ନୁହନ୍ତି, ସମସ୍ତେ ପାଠ ପଢ଼ିଛନ୍ତି। ସେଇଠି ମାନେ ଆମେ ଯେତେବେଳେ ଦେଖିଲୁ ଯେ ତାଙ୍କର ଯେଉଁ ସିକ୍ୟୁରିଟି ରିଜିଅନ୍ଟା ଥାଏ, ଆମେ ସେ ଯେଉଁ ଜାଗାରେ ଅଛନ୍ତି, ସେମାନେ ଆମକୁ ଯିବା ପୂର୍ବରୁ ବି କହିଥିଲେ ଯେ ଆପଣ ଯିବା ପରେ ଆମେ ଏ ଜାଗାକୁ ବଦଳେଇ ଦେବୁ, କାରଣ ଆପଣଙ୍କ ସହିତ ପୋଲିସ ମଧ୍ୟ କିଛି ଇନଫର୍ମର ପଠାଇ ଦେଇପାରେ, ପୋଲିସ ଆପଣଙ୍କୁ ପଚାରିପାରେ। ପୋଲିସ ଡାଇରେକ୍ଟଲି ନ ପଚାରିଲେ, ଡାଇରେକ୍ଟ ପଚାରିଲେ ଆମେ କହିବୁ ଯେ ନାଇଁ, ସୋର୍ସ ସବୁବେଳେ କହିହେବନି। ତା ସତ୍ତ୍ୱେ ବି ଭିଜୁଆଲ୍ ଦେଖିକି ପୋଲିସ ଅନୁମାନ କରିଦେଇପାରେ କେଉଁ ଜଙ୍ଗଲର କେଉଁ ପର୍ସନ୍ ହେଇଥାଇପାରେ। ତେଣୁ ସେମାନେ ଇମିଡ଼ିଏଟଲି ଜାଗା ବଦଳେଇ ଦିଅନ୍ତି। ସେ କହିଲେ ଯେ ହାତୀ ଯେଉଁ ସବୁ ଜାଗା, ବିଭିନ୍ନ ଜଙ୍ଗଲରେ ହାତୀ ଯିବା ଆସିବା କରନ୍ତି, ହାତୀଙ୍କର ଗୋଟେ ପାଥ୍ ଥାଏ, ହାତୀ ଯେଉଁ ବାଟେ ଯାଇଥାନ୍ତି ସେଇ ବାଟେ ଫେରନ୍ତି। ତେଣୁ ଆମେ ସେଇ ଟ୍ରାକ୍କୁ ଫଲୋ କରିକି ଆମେ ଜାଣିଛୁ କେଉଁ ବାଟେ ପଶି କେଉଁ ବାଟେ ବାହାରି ଆସିବୁ। ଆମେ ଜଙ୍ଗଲ ଭିତରେ ବାଟବଣା ହଉନା। ଜଙ୍ଗଲ ଭିତରେ ସେମାନେ ବାଟବଣା ହୁଅନ୍ତିନି। ଜଙ୍ଗଲ ଭିତରେ ତାଙ୍କର କେବଳ ଡର ହେଉଛି ମଶା, ମ୍ୟାଲେରିଆରେ ପଡ଼ନ୍ତି, ଆଉ ଦେହ ଫେହ ଖରାପ ହେଲେ ସେମାନଙ୍କ ପାଖରେ ରିସୋର୍ସେସ୍ ନଥାଏ, ହସ୍ପିଟାଲ ଆସିବା ପାଇଁ ଡର, ବୁଝ ନା? ଛଦ୍ମ ନାଁରେ ଛଦ୍ମ ଜାଗାରେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି, କାହା ଘରେ ଯାଇକି ରହିକି ଚିକିତ୍ସିତ ହୁଅନ୍ତି, ଏମିତି ସବୁ ହୁଏ। ତାପରେ ସେଇଠୁ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଆଉ ଜଣେ ସେଇଠି ଥିଲା ମାଓବାଦୀ, ପୁରୁଷ ମାଓବାଦୀ, ତାକୁ ପଚାରିଲି ଯେ ମହିଳା ମାଓବାଦୀମାନଙ୍କୁ କ'ଣ ପାଇଁକି ସେଠି ମୁତୟନ କରାଯାଇଛି, ଯେଉଁଠି ପୁରୁଷ ଲୋକ ସିକ୍ୟୁରିଟି ଫାଷ୍ଟ ରିଜନରେ ରହିବା କଥା। ଯଦିଓ ମୁଁ ଏକଥା ମୋ ଜଣେ ପୋଲିସ ଅଧିକାରୀ ମୋତେ ପୂର୍ବରୁ କହିଥିଲେ ଯେ ତାଙ୍କର ସିକ୍ୟୁରିଟି ରିଜନଟା ତିନି ପ୍ରକାରର ଟାଇପ୍ର ଥାଏ। ମହିଳା ମାଓବାଦୀଙ୍କୁ ସେମାନେ ପ୍ରଥମେ କ'ଣ ପାଇଁ ରଖିଥାନ୍ତି? ଯେତେବେଳେ ପୋଲିସ ଆଟାକ୍ କରେ କି ଏନକାଉଣ୍ଟର ହୁଏ, ମହିଳା ମାଓବାଦୀମାନେ ପୋଲିସକୁ ବାଧା ଦେବା ସମୟରେ ଅନ୍ୟ ମାଓବାଦୀମାନେ ଖସିକି ପଳାନ୍ତି। ତେଣୁ ସେମାନେ ଭାବନ୍ତି ଯେ କ୍ୟାଡର ମାଓବାଦୀ ବଞ୍ଚିଲେ ଆହୁରି 100ଟା କ୍ୟାଡର ମାଓବାଦୀ ତିଆରି କରିଦେବ। ତେଣୁ ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ମହିଳା ମାଓବାଦୀ ଯଦି ମରିଯାଉଛନ୍ତି, କିଛି ଫରକ ପଡ଼ିବନି ସଂଗଠନ ପାଇଁକି। ତେଣୁ ସେମାନେ କେବଳ ଗୋଟେ ପ୍ରୋଟେକ୍ଟିଭ ଲେୟାର। ସେମାନେ ସେଇ ସମୟଟାକୁ ରୋକିବା ପାଇଁକି ଫାୟାରିଂ ସମୟରେ ଆଗରେ ରହିକି ଫାୟାରିଂ କରୁଥିବା ସମୟରେ ଏମାନେ ପଛରେ ଥିବା କ୍ୟାମ୍ପ ସହିତ ଫେରାର ହେଇଯାନ୍ତି। ଅଧିକାଂଶ ସମୟରେ ଦେଖୁଥିବ, ମହିଳା ମାଓବାଦୀ ମରନ୍ତି, ଏମାନେ ଫେରାର ହେଇଯାନ୍ତି। କ୍ୟାମ୍ପ ପୋଲିସ ପହଞ୍ଚିଲା ବେଳକୁ କ୍ୟାମ୍ପରୁ ମାଓବାଦୀମାନେ ଫେରାର ହେଇଗଲେ। ତେଣୁ ସେଇ ଜିନିଷଟା ସେମାନେ ପ୍ରାକ୍ଟିସ୍। ସେ ଯାହା ହଉ, ଆମେ ସଇଲା ପରେ ପୁଣି 10 କିଲୋମିଟର ଫେରିକି ଆସିବା କଥା ଚିନ୍ତା କଲା ବେଳକୁ ମୋତେ ଭାରି ମାନେ ମନ ଭିତରେ ଦୋଧା ଥାଏ ଯେ 10 କିଲୋମିଟର ପୁଣି ନା ଯିବାକୁ ପଡ଼ିବ। କିନ୍ତୁ ବିଶ୍ୱାସ କର, ଆମକୁ ସେ ଆଉ ଗୋଟେ ବାଟରେ ଆଣିଲେ, ଆମେ 1 କିଲୋମିଟର ଭିତରେ ପୁଣି ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଗୋଟେ ଗଲା ବେଳକୁ ଆମକୁ 10 କିଲୋମିଟର ଲାଗିଥିଲା, କିନ୍ତୁ ଆମେ 1 କିଲୋମିଟର ବୁଲିକି କେଉଁ ବାଟେ ସେ ଆମକୁ ଆଣିକି ଆସିଲେ, ଆମେ ଗାଡ଼ି ପାଖରେ ପହଞ୍ଚିଲୁ। ଗାଡ଼ିରେ ପହଞ୍ଚିଲା ବେଳକୁ ଗାଡ଼ି ଡ୍ରାଇଭର ଥାଏ। ଗାଡ଼ି ଡ୍ରାଇଭର କହିଲା ଯେ କନ୍ଦମୂଳ 2 ବସ୍ତା, 2 ବସ୍ତା ଖଣ୍ଡେ କନ୍ଦମୂଳ ହେବ, ସେମାନେ ଗାଡ଼ିରେ ଥୋଇ ଦେଇ ଯାଇଛନ୍ତି ଗାଁ ଲୋକ, ଯେ ଆପଣମାନେ କିଛି ନେଲେନି, କିଛି ଖାଇଲେନି, କନ୍ଦମୂଳ, ପିଓର କନ୍ଦମୂଳ 2 ବସ୍ତା ପାଖାପାଖି ହେବ, ଗାଡ଼ି ଦେହରେ ଥୋଇଛନ୍ତି, ଆପଣମାନେ ବାଣ୍ଟିକି ନେବେ ବୋଲି। ତେଣୁ ଆସିଲୁ। ସିଏ ଗୋଟେ ହେଉଛି ମାନେ ଜଙ୍ଗଲ ଭିତରେ ମାନେ ସାମ୍ନା ସାମ୍ନି ମାଓବାଦୀଙ୍କୁ ଦେଖିବା, ତାଙ୍କର ଲାଇଫ ଷ୍ଟାଇଲ୍, ସେମାନେ କେମିତି ବଞ୍ଚୁଛନ୍ତି, ସେମାନେ କିପରି ପୋଲିସ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ଆଉ ଅଧିକାଂଶ ଜାଗାରେ ଦେଖିବ, ଯେଉଁଠି ଗଞ୍ଜେଇ ଚାଷ ହେଉଛି, ଗଞ୍ଜେଇ ଚାଷ ସେ ଜାଗାରେ ମାଓବାଦୀମାନେ ବଢ଼ୁଛନ୍ତି। ଏବେ ତ ଓଡ଼ିଶାରେ ସଫା ହେଇଗଲେଣି, ଓଡ଼ିଶାରେ ଆଉ ମାଓବାଦୀ ନାହାନ୍ତି କହିଲେ ବି ଚଳେ। 10%, 15% ଅଛନ୍ତି, ଯାହା ସେଇପଟେ ହିଁ ଅଛନ୍ତି, ସୁନ୍ଦରଗଡ଼ ପଟେ। ଏପଟେ ଡିଭିଜନରେ ଆଉ ନାହାନ୍ତି, ନା ରାୟଗଡ଼ା, ନା ମାଲକାନଗିରି, ନା କୋରାପୁଟ, ଆଉ ମାଓବାଦୀ ନାହାନ୍ତି। ଆଗରୁ କନ୍ଧମାଳ ଜିଲ୍ଲାରେ ବି ବହୁତ ମାଓବାଦୀ ଥିଲେ, ଦାରିଙ୍ଗବାଡ଼ି, ଫିରିଙ୍ଗିଆ, ଯେଉଁ କ'ଣ ତାକୁ କୁହନ୍ତି ତ, ଆର୍ ଉଦୟଗିରି, ଏସବୁ ଜାଗାରେ ଆଗରୁ ମାଓବାଦୀ ଥିଲେ, ଏବେ ନାହାନ୍ତି। ଏବେ ସଫା ହେଇଗଲାଣି, ଆଉ ମାଓବାଦୀ ନାହାନ୍ତି। କେବଳ ଯାହା ଅଛନ୍ତି ସୁନ୍ଦରଗଡ଼ ଡିଭିଜନରେ କିଛି ମାଓବାଦୀ ଅଛନ୍ତି, ଯେଉଁମାନେ ଅପରେଟେଡ୍ ହେଉଛନ୍ତି ଝାଡ଼ଖଣ୍ଡ ଡିଭିଜନ ଦ୍ୱାରା। ତେଣୁ ଏଇ ହେଉଛି କଥା। ଆମେ ଯେତେବେଳେ ମହିଳା ମାଓବାଦୀ ଏବେ ଦେଖୁଥିବେ, ଅନେକ ମହିଳା ମାଓବାଦୀ ସରେଣ୍ଡର କରିଦିଅନ୍ତି, କାରଣ ମହିଳା ମାଓବାଦୀଙ୍କୁ ଶୋଷଣ କରାଯାଏ ସଂଗଠନରେ। ପୁରୁଷ ମାଓବାଦୀ ସେମାନଙ୍କ ସହିତ ସେକ୍ସୁଆଲ ଆବ୍ୟୁଜ୍ କରନ୍ତି, ସେମାନଙ୍କୁ ଗଣବଳାତ୍କାର କରନ୍ତି, ସେମାନଙ୍କୁ ନିର୍ଯାତନା ଦିଅନ୍ତି। ତେଣୁ ସେମାନେ ଧୀରେ ଧୀରେ ସେ ଯେଉଁ ସଂଗଠନ ଯେଉଁ ସ୍ୱପ୍ନ ନେଇକି ବା ସେମାନଙ୍କୁ ଯେଉଁ ପାଠ ପଢ଼େଇକି ସେମାନଙ୍କ ବ୍ରେନ୍ ୱାଶ୍ କରିକି ଆଣିଥାନ୍ତି ସଂଗଠନକୁ, ଆମେ ଜମିଦାରଙ୍କ ବିରୁଦ୍ଧରେ ଲଢ଼ିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ପୁଞ୍ଜିପତି, କାରଣ ସେମାନେ ସମସ୍ତେ ଆଦିବାସୀ, ସେମାନେ ନିର୍ଯାତନା ବିରୁଦ୍ଧରେ ଆସିଥାନ୍ତି ଆଉ ଗୋଟେ ଲଢ଼େଇ ପାଇଁ। କିନ୍ତୁ ଏ ଲଢ଼େଇଟା ଯେଉଁ ଲଢ଼େଇ ପାଇଁ କରିକି ଆଣିଥାନ୍ତି, ଏଇଟା ସେ ଲଢ଼େଇ ନୁହେଁ। ତେଣୁ ଧୀରେ ଧୀରେ ମାଓବାଦୀ ସଂଗଠନ ପ୍ରତି ତାଙ୍କର ବିଶ୍ୱାସ କମିବାରେ ଲାଗିଛି, ଲୋକେ ଦୂରେଇ ଯିବାରେ ଲାଗିଛନ୍ତି ଆଉ।